ଚଳିତ ବର୍ଷ ପ୍ରଥମ ଥର ପାଇଁ ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଥିବା ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ଆଗାମୀ ୬ ତାରିଖରୁ ଆରମ୍ଭ ହୋଇ ଆସନ୍ତା ୧୦ ତାରିଖ କଂସ ବଧରେ ଉଦଯାପିତ ହେବ। ଏଥିପାଇଁ ସମ୍ବଲପୁର ମ୍ୟୁନିସିପାଲିଟି ଛକରେ ଥିବା ଗଙ୍ଗାଧର ମଣ୍ଡପ, କଂସ ଦରବାର, ମଥୁରା ନଗରୀ ଓ ଚାଉଁରପୁର ଗ୍ରାମକୁ ଗୋପପୁର ଭାବରେ ନିଆଯାଇଛି। ଏଥିପାଇଁ ଆସନ୍ତା ୬ ତାରିଖ ସକାଳ ୧୦ଟାରେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଏକ ସୁସଜ୍ଜିତ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିରରୁ ବାହାରି ଗଙ୍ଗାଧର ମଣ୍ଡପରେ ପହଞ୍ଚିବ। ସେହିଦିନ ସନ୍ଧ୍ୟା ୬ଟାରେ ଉଦ୍ଘାଟନୀ ସଭା ଓ ରଙ୍ଗସଭାରୁ ଧନୁଯାତ୍ରାର ଶୁଭାରମ୍ଭ ହେବ। ୭ ତାରିଖରୁ ସମ୍ବଲପୁର ସହରର ମୁଖ୍ୟ ରାସ୍ତା, ବଡ଼ ସଡ଼କ, ସାନ ସଡ଼କ, ନନ୍ଦପଡ଼ା, ଝାଡ଼ୁଆପଡ଼ା, କୁଞ୍ଜେଲପଡ଼ା, ମହାନ୍ତିପଡ଼ା, କଂସାରୀପଡ଼ା, ବୈଦ୍ୟନାଥ ଛକ, ନେଲସନ ମଣ୍ଡେଲା ଛକ, ଜେଲ୍ ଛକ, ଭୂତାପଡ଼ା, ଅଶୋକା ଟକିଜ୍, ଲକ୍ଷ୍ମୀ ଟକିଜ୍, ଗୋଲବଜାର, କଚେରୀ ଛକ, ଚର୍ଚ୍ଚ ଛକ, ମୁଦିପଡ଼ା, ସରକାରୀ ହସ୍ପିଟାଲ, ପାଣିଟାଙ୍କି, ରସତଲିଆ, ପଟ୍ଟନାୟକପଡ଼ା, ଧନୁପାଲି, ଗୋବିନ୍ଦତୋଲା ପ୍ରଭୃତି ସ୍ଥାନକୁ କଂସ ମହାରାଜା କୁବଳୟା ହସ୍ତି ପୀଠରେ ବସି ନଗର ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ମଥୁରା ନଗରୀରେ କଂସ ଦରବାର ସହିତ ରଙ୍ଗସଭା, କଂସ ଆରୋହଣ, ଦେବକୀ ବସୁଦେବ ବିବାହ, ଦୈବବାଣୀ, ଉଗ୍ରସେନ ଗାଦିଚ୍ୟୁତ, କଂସଙ୍କ ରାଜ ଅଭିଷେକ, ଅଷ୍ଟମଲ୍ଲ ପ୍ରାପ୍ତ, କଂସ ରାଜୁତି, ଷଡ଼ପୁତ୍ର ନିହତ, କୃଷ୍ଣ ଜନ୍ମ, ପୂତନାକୁ ଗୋପପୁର ପ୍ରେରଣ, କୃଷ୍ଣଙ୍କ ଧନୁଯାତ୍ରା, ଅକ୍ରୁର ଗମନ, ନନ୍ଦ ରାଜାଙ୍କୁ ଚିଟାଉ ପ୍ରେରଣ, କୃଷ୍ଣ ବଳରାମଙ୍କ ହସ୍ତେ କୁବଳୟା ହସ୍ତି ନିଧନ, କଂସବଧ, ଉଗ୍ରସେନଙ୍କ ସିଂହାସନ ଆରୋହଣ କାର୍ଯ୍ୟକ୍ରମ ରହିଛି। ସେହିପରି ଗୋପପୁରରେ ପ୍ରତ୍ୟହ ସଂକୀର୍ତ୍ତନ୍ୟ ପାରାୟଣ ସହିତ ପୂତନା ବଧ, କାଳିଆ ଦଳନ, ଷଣ୍ଢାସୁର ବଧ, ଯମୁନା ନଦୀରେ ନାବକେଳି ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସମସ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟହ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦାନ କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ସମାଜସେବା, କଳା ସଂସ୍କୃତିରେ ଅବଦାନ ଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ନେଇ ଆଜି ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମିଟି ସଭାପତି ସଞ୍ଜୟ ବାବୁ ଓ ଧନୁଯାତ୍ରା ଲେଖକ ଓ ନିର୍ଦ୍ଦେଶକ ବବଲୁ ବାଗ, ଗୋପପୁର ସଭାପତି ଆଦିତ୍ୟ ପ୍ରସାଦ ନାୟକ, ସମ୍ପାଦକ ଗୁଣରଞ୍ଜନ ସାଲିମା ଓ କଂସ ଭୂମିକାରେ ଅଭିନୟ କରୁଥିବା ଫଣୀନ୍ଦ୍ର ପଣ୍ଡା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧନୁଯାତ୍ରାର ଅଭିନୟ କରୁଥିବା ମହାମନ୍ତ୍ରୀ ଚୈତନ୍ୟ ନାୟକ ରିଲୁ, ଗୁପ୍ତଚର ସ୍ୱାଧୀନ ପଣ୍ଡା, ପ୍ରହରୀ ସୌରୀ ପାଣିଗ୍ରାହୀ, ସଞ୍ଜୀବ ନାୟକ, ଉଗ୍ରସେନ ଘୁନୁଚରଣ ପାଢ଼ୀ, ଦୁର୍ମିଳ ରାକ୍ଷସ ଲଳିତ ମୋହନ ଦେବାର୍ତ୍ତା, ନାରଦ ସନ୍ତୋଷ ରାୟଗୁରୁ, ଅକ୍ରୁର ସତ୍ୟ ସାହୁ, ଯଶୋଦା ଅନ୍ନପୂର୍ଣ୍ଣା ମିଶ୍ର, ଦେବକୀ ପ୍ରିୟଙ୍କା ପ୍ରଧାନ, ନନ୍ଦରାଜା ଯୋଗେଶ ନନ୍ଦ, ରୋହିଣୀ ସୁରେଖା ସାହୁ, ଶ୍ରୀକୃଷ୍ଣ ଓମ୍ ସାଇରାମ, ବଳରାମ ସତ୍ୟବ୍ରତ, ବସୁଦେବ ଅରୁଣ ସାହୁ, ପ୍ରମୋଦ ମଗର, ଅକ୍ଷୟ ନାୟକ, ପ୍ରଦୀପ ପ୍ରଧାନ, ସୁଶାନ୍ତ ମହାନନ୍ଦ ପ୍ରମୁଖ ୫୦ରୁ ଅଧିକ କଳାକାର ଏଥିରେ ଅଭିନୟ କରୁଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଗୁଣରଞ୍ଜନ ସାଲିମା, ସାଂସ୍କୃତିକ ସହ ସମ୍ପାଦକ ଲଳିତ ମୋହନ ବେବର୍ତ୍ତା, ନିଶିକାନ୍ତ ବିଶ୍ୱାଳ, ଚୈତନ୍ୟ ନାୟକ ଓ ମିଡିଆ ପ୍ରଭାରୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। Bureau report, Ground News 7।